Welcome to my channel ଆସ ରିଚେବା। ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ପାଇଁ ଭୁଲିବେ ନାହିଁ। ଆଜ୍ଞା, ଭାରତବର୍ଷରେ ଭାରତ ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଭାରତବର୍ଷରେ ରାଜନୈତିକର ଯେଉଁ ସତ୍ତା ସେ କଂଗ୍ରେସ ପାଖରେ ଥିଲା ଏବଂ କଂଗ୍ରେସ ପାଖରେ ବହୁଦିନ ରହିଲା ପରେ କିଛି ନୂତନ ପାର୍ଟି ଭାରତବର୍ଷରେ ସୃଷ୍ଟି ହେଲେ ଏବଂ ସେମାନଙ୍କ ମଧ୍ୟରୁ ବିଜେପି ଅନ୍ୟତମ। ଏବଂ ସେହି ସମୟରେ ଉଭା ହେଇଥିଲେ ମାନ୍ୟବର କାଂଶୀରାମ ସାହେବ। ଭାରତର ଯେଉଁ ରାଜନୈତିକ ସତ୍ତା ବା ରାଜନୈତିକ ଚାବିକାଠି ସବୁବେଳ ପାଇଁ କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ରହିଆସୁଥିଲା, ତାକୁ ସେ ଉପଲବ୍ଧି କରିଥିଲେ ଏବଂ ତାକୁ ବୈଜ୍ଞାନିକ ଦୃଷ୍ଟିକୋଣ କିପରି ପରିବର୍ତ୍ତନ କରିହେବ, କିପରି ସମସ୍ତଙ୍କର ମଙ୍ଗଳ ସାଧିତ ହୋଇପାରିବ, ସେଥିପାଇଁ ସେ ଖଣ୍ଡିଏ ସାଇକେଲରେ ବୁଲି ଆଜ୍ଞା ଘର ଘର ବୁଲି, ଗାଁ ଗାଁ ବୁଲି ବହୁଜନ ଶାସନର ସତ୍ତାର କିପରି ଅଧିକାର ହୋଇପାରିବ ସେଥିପାଇଁ ଚେଷ୍ଟା କରିଥିଲେ। ତାରି ଭିତରେ ବହୁତ ଘାତ ପ୍ରତିରୋଧ ସତ୍ତ୍ୱେ ମଧ୍ୟ କାଂଶୀରାମଜୀ ସତ୍ତା ପରିବର୍ତ୍ତନ କରିବା ପାଇଁ ଏକ ବୈଜ୍ଞାନିକ ଦୃଷ୍ଟିକୋଣ ସୃଷ୍ଟି କରିଥିଲେ, ଯେଉଁଥିରେ ସେ ଭାରତର ରାଜନୈତିକ ସତ୍ତାକୁ ପରିବର୍ତ୍ତନ କରିବା ପାଇଁ ଏକ ରାଜନୈତିକ ଦଳ ଗଠନ କରିଥିଲେ, ଯେଉଁ ରାଜନୈତିକ ଦଳ ଧୀରେ ଧୀରେ ନିଜର କାୟା ବିସ୍ତାର କରିଥିଲା। ଏବଂ ସେଠି ସେ ଘର ଘରେ ବୁଝେଇଥିଲେ ଯେ ପ୍ରକୃତରେ ଯେଉଁ ଲୋକର, ଯେଉଁ ଦେଶରେ ସଂଖ୍ୟାଗରିଷ୍ଠତା ଅଧିକ, ସେଇମାନେ ପ୍ରକୃତରେ ଦେଶର ଶାସନ କରିବା ପାଇଁ ଯୋଗ୍ୟ ଅଟନ୍ତି। କିନ୍ତୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ଦେଖାଗଲା ଯେ ଏଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ସଂଖ୍ୟା ଦୃଷ୍ଟିରେ ବହୁତ ଅଧିକ, ପାଖାପାଖି 80ରୁ 85% ଲୋକ ହେବେ, ସେମାନେ ସବୁବେଳେ ଆଜ୍ଞା ଦଳା ଚକଟା ହେଇକି ରହିଛନ୍ତି। ସେମାନଙ୍କର ଉପରେ ଶାସନ କରୁଛନ୍ତି ମାତ୍ର କିଛି ମୁଷ୍ଟିମେୟ ଲୋକଙ୍କର, ଯେଉଁ ଲୋକଙ୍କର ଯେଉଁ ସେମାନେ କ'ଣ କରୁଛନ୍ତି, ଲୋକଙ୍କୁ ସବୁବେଳେ ପାଇଁ ଏଇ ବହୁଜନକୁ ନିଜ ଆୟତ୍ତ ରଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସବୁବେଳେ ସେମାନେ ଏ ଶାସକ ଗୋଷ୍ଠୀ ବହୁଜନର ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ନ ଦେଇ ସେ କେବଳ ନିଜେ କିପରି ଶାସନିତ କରିବେ, ଶାସିତ କରିବେ, ଶାସକ ହେବେ, ସେଥିପାଇଁ ପ୍ରଲୋଭନ ଦେଖାଇ ବିଭିନ୍ନ ମାଧ୍ୟମରେ ରାଜନୈତିକ ସତ୍ତା ସବୁବେଳେ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କାଂଶୀରାମଜୀଙ୍କ ଆବିର୍ଭାବ ପରେ ଭାରତ ଇତିହାସରେ ଏକ ନିଶ୍ଚିତ ବିରାଟ ବଡ଼ ପରିବର୍ତ୍ତନ ଉଭାଇଛି ଏବଂ ସେଇ ବିରାଟ ବଡ଼ ପରିବର୍ତ୍ତନ ସ୍ୱରୂପ ଆଜି ବହୁଜନ ସମାଜ ପାର୍ଟି ନାମରେ, ଯେଉଁଟାକୁ ଆମେ କହୁଛୁ ବିଏସ୍ପି, ତାର ଆବିର୍ଭାବ ହେଇଛି। ଏବଂ ସେତେବେଳେ ଦେଖିଲେ ଜଣେ ୟଙ୍ଗ ଲେଡ଼ି ନିଜର ସମାଜଙ୍କର ଯେଉଁ ଅବହେଳିତ ନିଷ୍ପେଷିତ ଲୋକଙ୍କର ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କର ସେଇ ଯେଉଁ ବାଣୀ, ସେଇ ବାଣୀରେ ଅନେକ ଲୋକ ଉତ୍ସାହିତ ହୋଇଛନ୍ତି। କାଂଶୀରାମଙ୍କ ଏଇ ଦୃଷ୍ଟି ଯେତେବେଳେ ଏଇ ୟଙ୍ଗ ଲେଡ଼ି ଉପରେ ପଡ଼ିଛି, ସେତେବେଳେ ସେ ପ୍ରିପାରେସନ୍ କରୁଥାନ୍ତି, ଆଇଏଏସ୍ର ପ୍ରିପାରେସନ୍ କରୁଥାନ୍ତି। କିନ୍ତୁ କାଂଶୀରାମଙ୍କ ସମ୍ପର୍କରେ ଆସିଲା ପରେ ଏଇ ୟଙ୍ଗ ଲେଡ଼ି, ଯାହାକୁ ଆମେ ବେହେନଜୀ ବୋଲି କହୁଛୁ, ତାଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି ଏବଂ ବହୁଜନ ସମାଜ ପାର୍ଟିର ମଙ୍ଗ ଧରିବା ପାଇଁ କାଂଶୀରାମଜୀ ପ୍ରେରଣା ଦେଇଛନ୍ତି।
ଯେଉଁଥିରେ ବହୁଜନ ସମାଜ ପାର୍ଟି ଗଠନ ହେଲା ପରେ ଭାରତର ବହୁଜନର ଦୁଃଖ ବୁଝିବା ପାଇଁ ଏକ ପାର୍ଟି ତିଆରି ହୋଇପାରିଛି। ବହୁଜନ ଏଇ ୟଙ୍ଗ ଲେଡ଼ି ବେହେନ ମାୟାବତୀ ଭାରତବର୍ଷରେ ଚାରି ଚାରି ଥର ବହୁତ ବଡ଼ ୟୁପି ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ଏବଂ ତାଙ୍କର ସୁଶାସନ ଦେଶକୁ ବହୁତ ସୁଦୃଢ଼ କରିଛି। ଆଜି କିଛି ଲୋକ ତାଙ୍କ ବିରୁଦ୍ଧରେ ମିଥ୍ୟା ପ୍ରଚାର କରିବାରେ ଲାଗିଛନ୍ତି ଏବଂ କିଛି ସ୍ୱାର୍ଥପର ଲୋକ ତାକୁ ବଦନାମ କରିବା ପାଇଁ ପଛେଇ ନାହାନ୍ତି ଏବଂ ସେଥିପାଇଁ ଅନେକ ଛୋଟ ଛୋଟ ପାର୍ଟି ଗଢ଼ା ହେଇଛି ଏବଂ ସେଇ ପାର୍ଟିମାନେ ଆଜି ବହୁଜନ ସମାଜର କିପରି କ୍ଷତି ସାଧନ କରାଯାଇପାରିବ, କିପରି ବହୁଜନ ସମାଜ ପାର୍ଟିକୁ ନଷ୍ଟ କରାଯିବ, ସେଥିପାଇଁ ସବୁ ଚେଷ୍ଟା କରୁଛନ୍ତି। ତେଣୁକରି ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଏ ଯେଉଁ ବହୁଜନ ଚିନ୍ତାଧାରା ଆମ୍ବେଦକରଙ୍କ ପରେ ସାହେବ କାଂଶୀରାମ କିପରି ଭାବରେ ଆଗେଇଛନ୍ତି, ସେଇଟାକୁ ଅଗ୍ରଗତି କରିବା ଏବଂ ତା'ର ଦୃଷ୍ଟିକୋଣ ବଦଳେଇ ଲୋକଙ୍କ ମନରେ ବିଏସ୍ପିର ଯେଉଁ ଭାବ ପ୍ରଚାରିତ କରିବା ଏବଂ ସମସ୍ତେ କିପରି ଏକଜୁଟ ହୋଇ ବିଏସ୍ପିକୁ ସଂଗଠିତ କରିବା ଏବଂ ବିଏସ୍ପିର ଚିନ୍ତାଧାରା ଲୋକଙ୍କୁ ଅନୁପ୍ରାଣିତ କରି ଭାରତରେ ସୁଶାସିତ ଗଠିତ କରିବା, ଏହା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ଧନ୍ୟବାଦ, ରହୁଛି। ଜୟ ଭୀମ, ଜୟ ଭାରତ।